ଶୁଣ ଜନ ଜନ କେଳାଳି ରହି ସଭାରେ ବହନ। ଶୁଣ ହେତୁ ଜନ ଜନ କେଳାଳି ରହି ସଭାରେ ବହନ। ଦୁର୍ଗା ପାଦେ କଲି ନିବେଦନ ବନ୍ଦେ ଗ୍ରାମ ଦେବତୀ, ବନ୍ଦେ ଗ୍ରାମ ଦେବତୀ। ତାହା ହୋଇଥିବ ଗଣପତି ବନ୍ଦେ ଗ୍ରାମ ଦେବତୀ। କାଳିକା ପାଦେ ଜୁହାର ତୋର ତାକୁ ଜଳୁଛି। କାଳିକା ପାଦ ଜୁହାର ତୋର ତାକୁ ଜଳୁଛି କର। ପାଟ ବେତ କାମନା କର ବନ୍ଦେ ଶିବ ବନ୍ଦେ ଶିବ ସାରଳା। ହର କଣ୍ଟାବତୀ କର ବନ୍ଦେ ଶିବ। ବନ୍ଧୁ ଅଛି ଚାରି ଦିଗ ବନ୍ଦନା କରଇ ସ୍ୱର୍ଗ। ବନ୍ଧୁ ଅଛି ଚାରି ଦିଗ ବନ୍ଦନା କରଇ ସ୍ୱର୍ଗ। ମୋର ଅପରାଧ କ୍ଷମା କର ବନ୍ଦେ ଶିବ ସାରଳା, ବନ୍ଦେ ଶିବ ସାରଳା। ହର କଣ୍ଟାବତୀ କର ବନ୍ଦେ। ବନ୍ଧୁ ଅଛି ବାସୁମତୀ ଗ୍ରାମ ଦେବତୀକୁ କଲି ବିନତି। ବନ୍ଧୁ ଅଛି ବାସୁମତୀ ଗ୍ରାମ ଦେବତୀକୁ କଲି ବିନତି। ମୋର କଥା ବସ ସରସ୍ୱତୀ ବନ୍ଦେ ଶିବ ସାରଳା, ବନ୍ଦେ ଶିବ ସାରଳା। ମୋର କଣ୍ଟାବତୀ କର ବନ୍ଦେ ଶିବ। ଯେତେ କସମ ପଣ୍ଡିତ ସଭାରେ ଅଛନ୍ତି ଯେତେ, ଯେତେ କସମ ପଣ୍ଡିତ ସଭାରେ ଅଛନ୍ତି ଯେତେ, ସର୍ବବନ୍ଧୁ ଅଛି ପାଦ ଦୋଷେ କରେ ବିନତି ମୁଇ, କରେ ବିନତି ମୁଇ। ତବେ ହରି ମୋର ପ୍ରେମ ପାଇ କରେ ବିନତି ମୁଇ। ଯେତେ କହାଇ ନା ତୋଳେ ବହୁ ନାନୀ ଚଙ୍ଗା ତୋଳେ, ଯେତେ କହାଇ ନା ତୋଳେ ବହୁ ନାନୀ ଚଙ୍ଗା ତୋଳେ। আমার ପାଦେ ବନ୍ଧୁ ଅଛି ତୁଇ ଯେ ମୋର ଏତିକି।
ସର୍ବେ ଦେବ ହୁଳହୁଳି ଯେ ମା ମାଉସୀ କୁଆଳି ଆଉ କେତେ ଜନ ହୁଳହୁଳି। ମା ମାଉସୀ କୁଆଳି ଆଉ କେତେ ଜନ ହୁଳହୁଳି। ତୁମ ବଡ଼ ଝିଅ ଜଳିଲାଣ ମୋର ଏତିକି। ସର୍ବେ ଦେବ ହୁଳହୁଳି ମୋର ଏତିକି। ଆଜ୍ଞା ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଏଟା କେନ୍ ଗାଁ ହବ ଆଜ୍ଞା?
ଆମର ଏଟା ଝର ବାହାରେ।
ଝରବା।
ହଁ,
ଏଟା ଶିବ ମନ୍ଦିର ବନେଇବ ସେଟା
ଏଠି ଆମର ନୂଆ ଶିବ ମନ୍ଦିରଟି ଅଛି।
ନୂଆ ଶିବ ମନ୍ଦିର।
ହଁ, ଆଚ୍ଛା, ତୁମେ କୋଉଠୁ ଆସିଲ?
ଆମେ ଆଜ୍ଞା କେଳା କେଳୁଣୀ ବଙ୍ଗଦେଶରୁ ଆସିଛୁ।
କେଳା କେଳୁଣୀ ବଙ୍ଗଦେଶରୁ ଆସିଲ ଶିବ ଦର୍ଶନ କରିବା ପାଇଁ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଠିକ ଅଛି। ଆମର ମନ୍ଦିର ନୂଆ ଶିବ ମନ୍ଦିର ହେଇଛି।
ଟିକେ ମନ୍ଦିର ଟିକେ ଦେଖେଇ ଦିଅ ହେଲେ।
ହଉ, ଦେଖ, ସେଇ ପୂର୍ବ ଦିଗକୁ ଯାଅ, ସେଠାରେ ଦି ଜଣ ମାଳି ଅଛନ୍ତି।
ଏ କେଲୁଣି ସଙ୍ଗତେ ଧରିଥିବ ଦର୍ଶନ କରିବା ପାଇଁ। ଏ କେଲୁଣି ସଙ୍ଗତେ ଧରିଥିବ ଦର୍ଶନ କରିବା ପାଇଁ। ଆମେ ହରତ ଆଇଲୁ ପୁଣି ମାଘ ମାସ ଦଶମୀ ଦିନ। ଘରୁ ବାହାରିଲୁ ଦୁଇ ଜଣ ମାଘ ମାସ ଦଶମୀ। ନମସ୍କାର ନମସ୍କାର। ପାଣି ପୁଣା ଟିକେ ଆମ ଢଲେଇ ଢୁଲା ଦିଅ, ପୂଜା ଟିକେ କରିଦିଅ।
ଓମ୍ ଭୂର୍ଭୁବସ୍ୱଃ ତଚ୍ଚ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ହଲୋ କେଳା ପୁଅ,
ଆଜ୍ଞା।
ଓଡ଼ିଆ ତ ପଛୁଆ ବାଲା, ତମର ଟିକେ ବିପଦ ଘଟିପାରେ।
ବିପଦ ଆଜ୍ଞା, ପାଣି ପୁଣା ଟିକେ ମାଥୁଟେ ଭଲ କରି ଢଲେଇ ଦିଅ।
ନାଇଁ ଜଣେଇଲେ ଆଉ ବିପଦରୁ ତମେ ମୁକ୍ତି ପାଇପାରିବନି 6 ମାସ ପର୍ଯ୍ୟନ୍ତ।
5 ଟଙ୍କା ଛଡ଼ା ଇଏ ନାହିଁ।
ଆଚ୍ଛା, ଆପଣଙ୍କ ନାଁ?
ସୁନିଆ
ଓମ୍ ସୁନିଆ କେଳା ସ୍ୱାହା।
ସବୁ ଘର।
ଓମ୍ ସଫଳା ସ୍ୱାହା।
ହଉ ଆଜ୍ଞା, ବିପଦ ବିପଦ ଯେମିତି ନାଇଁ ପଡ, ସେମିତି ଟିକେ ପାଣି ପାଣି ବାଡ଼ି ଢଲେଇ ଦିଅ। ଗଜପତି ଇନ୍ଦୁର ବାହନ ପ୍ରଭୁ ତୁମର ପାଦେ ଶରଣ। ଆସିବ କଟେ ହୁଅ ପ୍ରସନ୍ନ ପ୍ରଭୁ ତୁମର ପାଦେ ଶରଣ। ଦ୍ୱିତୀୟରେ ସରସ୍ୱତୀ ବନ୍ଧୁ ଅଛି ମୁଇଁ କରିବି ରାତି। ମୋର କଣ୍ଠେ ମାତା ସରସ୍ୱତୀ ବନ୍ଦେ ଶିବ ସାରଳା।
ବନ୍ଦେ ହର ଚଣ୍ଡୀ ବାଣପୁରେ ଭଗବତୀ କି। ବନ୍ଦେ ବହୁତ ସମୁଦାୟ ବାଣପୁରେ ଭଗବତୀ। ଚତୁର୍ଥରେ ଗୋପୀନାଥ ବନ୍ଦେ ତାଳଚେର ଧଉଳି ନେତ। ଚତୁର୍ଥରେ ଗୋପୀନାଥ ବନ୍ଦେ ତାଳଚେର ଧଉଳି ନେତ। ଏ ଅଞ୍ଚଳେ ତମ ନାମ ବିଖ୍ୟାତ। ବରଧ୍ୱଜା କୁଇତା ଧ୍ୱଜ। ତାହା ହୋଇବ ପ୍ରକାଶ ରାଜ ବରଧ୍ୱଜା କୁଇତା। ପଞ୍ଚମରେ ନର ନାରୀ ପଣ୍ଡିତ ମାନଙ୍କୁ କଲି ଗୁହାରି। ପଞ୍ଚମରେ ନର ନାରୀ ପଣ୍ଡିତ ମାନଙ୍କୁ କଲି ଗୁହାରି। ହୀନରା ଦୁଆର ବାସୁ ପାରି ପବନା ପଡ଼ିବା ସହି। ଦୟା କର ପରେ ପାପ ଗାହି ପବନା। ଷଷ୍ଠରେ ଷଷ୍ଠ ଚଣ୍ଡୀକି ବନ୍ଦେ କଲିକତା ମାତା କାଳିକି। ଷଷ୍ଠରେ ଷଷ୍ଠ ଚଣ୍ଡୀକି ବନ୍ଦେ କଲିକତା ମାତା କାଳିକି। ସାହେବ ପାର ବେତାରିକି ମୁହିଁ ତୋର ଅଜ୍ଞାନ ପୁତ। ବଦନ ଆସିଲେ କହ ମାତା ମୁହିଁ ତୋର। ଜମ୍ବୁ ବୀଜ ମୋର ଘର କଷା ଗୁରୁ ଜାଗେ ଜନମ ମୋର। ଜମ୍ବୁ ବୀଜ ମୋର ଘର କଷା ଗୁରୁ ଜାଗେ ଜନମ ମୋର। ସଦା ଶିବ ଚିତା ବାବା ଘର ନୀତି ପୂଜେ ହର ଗୌରୀ। ପୁତ୍ର ସମ୍ପତ୍ତି ପାଇବି ବୋଲି ନୀତି ପୂଜେ ହର ଗୌରୀ। ବର୍ଣ୍ଣନା ହଇଲା ଶେଷ ମା ମାରୁତି ନଜର ଦୋଷ। ବର୍ଣ୍ଣନା ହଇଲା ଶେଷ ଭାଇ ଦାଦା ମାନେ ନଜର ଦୋଷ। ମୁଁ ତ ଅନୁକୂଳ ଗୁରୁ ଶିଷ୍ୟ ହୁଳ ହୁଳି ସବାରେ ମିତ। ବାବା ପଣ୍ଡିତ ନଗର ମୁଖ ହୁଳ ହୁଳି ସବାରେ। ଆଜ୍ଞା, ଆମେ ତ ଶିବ ଦର୍ଶନ ସାରିଦେଲୁ।
ଆଚ୍ଛା,
ଆଜ୍ଞା, ଏ ଆଖପାଖ କେତେ ଖଣ୍ଡ ମୌଜା ହେଇଯିବ?
ବହୁତ ଗୁଡ଼ିଏ ଗାଁ ଅଛି, 10-15 ଖଣ୍ଡ।
10-15 ଖଣ୍ଡ ହେଇଯିବ। ଆଜ୍ଞା, ମତେ ଖେଳ କରିବାରେ କେତେ ଦିନ ଲାଗିବ?
ବର୍ଷେ କି 6 ମାସ ଲାଗିପାରେ।
ବର୍ଷେ କି 6 ମାସ?
ଆଚ୍ଛା,
6 ମାସରେ ବି ସାରି ନାଇଁ ହେଲେ ଆଜ୍ଞା, ଟିକେ କେଲୁଣିକୁ ମୁଁ ଆପଣଙ୍କ ପାଖରେ ଛାଡ଼ିକିରି ଯାଉଛି, ମୁଁ ଖେଳ କରି ଫେରିଲା ବେଳେ ନେଇକି ଯିବି।
ନା। ଆଚ୍ଛା, କେଲୁଣି ମୋ ପାଖରେ ରହିବ।
ଆଜ୍ଞା।
ଆଚ୍ଛା, କେଲୁଣି କଣ କଣ ତମର ଶିଖିଛନ୍ତି?
ଗୋଟେ ଶିଖିଛି ମଉସା।
ଆଚ୍ଛା, ଠିକ ଅଛି, ତମେ ଦିନରେ ଧରୁଛ ଗୋଟିବ।
ହଁ ମଉସା।
ହଁ, ହଉ, ଠିକ ଅଛି।
ହଉ, ଜଲ୍ଦି ଫେରି ଆସିବି, କିଛି ଭୟ କରିବ।
କେଲା ଟୋକା ବାଦି ଭଗାରି ତୁଝେ ଦୀପକା ଅମ୍ବିକା, ବାଦି ଭଗାରି ତୁଝେ ଦୀପକା ଜୟ। ବଙ୍ଗଦେଶରେ ମୋ ଘର, ରଙ୍ଗଲାଲ କେଲା ନାମ ମୋହର। ବଙ୍ଗଦେଶରେ ମୋ ଘର, ରଙ୍ଗଲାଲ କେଲା ନାମ ମୋହର। ତୁମର ଗାଁ ହେଲି ହାଜର ଜୁଡ଼ି ବୁଟି ବିକିବା ପାଇଁ। ଗ୍ରାମେ ଗ୍ରାମେ ବୁଲୁଥାଏ ମୁଇଁ ଜୁଡ଼ି ବୁଟି, ଆଉ ଜୁଡ଼ି ବିକି ବିକି ଯିବି, ଗାଁର ମୁଣ୍ଡେ ଯାଇ ରହିବି। ଜୁଡ଼ି ବିକି ବିକି ଯିବି, ଗାଁର ମୁଣ୍ଡେ ଯାଇ ରହିବି। ଚାରି ଡେଉରି ବନେଇବି, ଆଣିବି ମୁଁ ତୁମର ଗାଁକେ। ତାକେ ରଖିବେ ସବାସା ମତେ, ଆଣିବି ମୁଁ ଟାଟା ନଗରକେ ମୁଁ ଯିବି, ସର୍ପ ଗୋଟାଏ ମୁଁ ଧରି ଆଣିବି। ଆଜ୍ଞା, ଟାଟା ନଗରକେ ମୁଁ ଯିବି, ସର୍ପ ଗୋଟାଏ ମୁଁ ଧରି ଆଣିବି। ଆନି ଗ୍ରାମେ ଗ୍ରାମେ ଖେଲେଇବି, ଭିକ୍ଷା ମାଗି ପୁଷାଇ ପେଟ। ସର୍ପ ଧରାରେ ମୁଁ ଛଟ ପଟ, ଭିକ୍ଷା ମାଗି। ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଏଟା କେନ୍ ଗାଁ ହୋ?
ଏଟା ଆମର ଝରବା।
ଝରବା।
ହଁ।
ଆଚ୍ଛା, କେତେ ବଡ଼ ଗାଁ ଅଛି ଏଟା?
ହଁ, ବେଶୀ ବଡ ନାହିଁ, କିନ୍ତୁ ଆଖପାଖ ବହୁତ ଗୁଡ଼ିଏ ଗାଁ ଅଛି ମଧ୍ୟ।
ହେଲେ ମୁଇଁ ଯୁଡ଼ି ବିକେଞ୍ଜି କେ ରଖବେ।
ହଁ, ଜଡିବୁଟି ବିକି ଆଣିଛ?
ଆଜ୍ଞା।
ଆଚ୍ଛା, କି କି ଜଡି ଆଣିଛ ଟିକେ କହିବ ନା?
ଆନି କହିଲେ କେନ୍ତା ଜାଣବ?
ହଁ, ନ କହିଲେ କେମିତି ଜାଣିବୁ?
ବାବୁ ଯୁଡ଼ି କେ ନେବ, ଜାଣେ କେଲା ଟୋକା ଯୁଡ଼ିର ଭାବ। ଆଜ୍ଞା, ଜଙ୍କର ଦେହର ସାପର ଯେ ଗୁଣ, ତାକେ ଆମେ ରଖିଥିବ।
ଏ କେଲା ବୁଢା, ଜକର ହାଡ କିରେ, ଏଟା କୋଉଥିରେ ମିଳେ?
ଆଜ୍ଞା। ଆମର କଣ ଦେଶରେ ଅଛି ହୋ?
ସାପର ଗୋଡ?
ସାପର କୁଡ଼ ତୁମେ କଣ ନେଇ ପାର?
ଓହୋ।
ସାପ କୁଡ଼ ଦେଇଥିଲେ ସେ ଚାଲି ପାରବା
ହଁ, ତାହେଲେ ଏଇ ସବୁ ମେଡିସିନ କୋଉଥିରେ ଲାଗିବ?
ଅଛେ ନା? ଆଉ ଜଙ୍କର ଦେହର ସାପର ଯେ ଗୁଣ, ତାକେ ଆଣି ରଖିଥିବ। ଆଉ ସୋମବାର ଦିନ ତିଲକ ମାଖିଲେ କାଟିଲି ମୁଣ୍ଡରେ ବାଳ ଉଠିବ। ବାବୁ ଚୁଡ଼ି ଜାନେ କେଲା ଟୋକା ଯୁଡ଼ିର ଭାବ। ବାବୁ ଆଜ୍ଞା, ମାଟିର ରକତ ଫୁତୁକୁନି ପିତ, ତାକେ ଆଣି ରଖିଥିବ।
ଏ କେଲା ବୁଢା, ତୁ ବୋଧେ ଠକିକିନା ପଇସା ନେବୁ।
ଆଜ୍ଞା। ମୁଇଁ କାଣା ମାର ଖାଇବା ଲାଗି କରିବି?
ଆଉ ମାଛିର ରକ୍ତ କେତେ ରକ୍ତ ବାହାରିବ?
ଏ ପୁରା ମାଟିଟାକେ ଏତିକି ଟିକେ ନାଇଁ ବାବୁ ବାବୁ ଡେରି ଦେବ ବୋଲେ ତା ମେର କରି ପାରବା।
ଆଉ କୁତକୁନିର କେଡ଼େ ବଡ ପୁତ?
ଇଏ ବୁଆ, ଏ ମୋର ପୁତରା ଛୁଆକେ ପଚରା। ପୁତରା, କେତେ ବଡ଼ ତୋର ଦେଖ ପିଜଟା
ସେ ଜାଣିନି।
ଫେଲ ହେଇଯାଉଛି।
ତମର ପୁତ୍ରା ନାହିଁ। ହଁ, ତମ ପୁତ୍ରା ନୁହେଁ।
ଆଉ ନାତିଆ
ହେଇଥିବ, ସେ ଜାଣିନି ନା।
ହଁ, ଏତିକି ଯୋଗୁ ନେଇ ପାରବା।
ହଁ।
କ୍ୟ ପକେଇଟା ଏତିକି ଟିକେ ନେଇ ଭାବ।
ଆଚ୍ଛା।
ଚାକି ଦେବ ମାନେ କି ଏଟା ଅଧା ଆଡ଼ି
ତାହେଲେ ଏଇ ମେଡିସିନ କୋଉଥିରେ ଲାଗିବ?
ଅଛି ନା? ଆଉ ମାଟି କୁଟୁକୁନି ପୀଠ ତାକେ ଆଣି ରଖିଥିବ। ଆଉ ଖାଇ ମାରିର ବାହୁରେ ବାନ୍ଧିଲେ ସାତ ମହନର ଭାତ ଖାଇବ ବାବୁ ଯୁଡ଼ିକେ ନେବ। ଜାଣେ କେଲା ଟୋକା ଯୁଡ଼ିର ଭାବ ବାବୁ। ଆଜ୍ଞା ହାତର ଶବଦ ଗାଈର ଜେନା ତାକେ ଆଣି ରଖିଥିବ।
ଏ ବୁଢା,
ଆଜ୍ଞା
ହାଟର ସଉଦ କେମିତି ଆଣିବୁ ଆଉ ଏ ଗାଈର ନାତ କେମିତି ଅଣାଯିବ?
ତାର
ହୁଁ।
ଏଟା ପାଖରେ କେନ୍ ବଜାର ଭାଇ?
ପାଲଡ଼ା।
ପାଲଡ଼ା।
ହଁ।
ନୂଆ ନୂଆ ନେପେଇ ଶାଗ ଆଇଥିବା ତାକୁ, ଆଉ ଏରିଆ ଯାକ ମାଗି ସବୁ ନେପେଇ ଶାଗ ପାଇ ଯାଇଥିବେ ବର୍ଷା ଦିନେ।
ଆଚ୍ଛା। ହଁ। ହୁଁ।
ତାକେ ପୁରା ଚାରିପଟୁ ବେରି ଦେଇଥିବେ, ଖାଲି କଲର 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 କାଇଁ, ସିଏ ବୁଝା ମତେ ଦେ, ସିଏ ବୁଝା ମତେ ଦେ।
ଆଚ୍ଛା।
ଏଠି ଗୋଟେ ଶବଦଟା ବାହାରବା, ଗୋଟେ ଜେଲ ବାଲା ହାଫ ପ୍ୟାଣ୍ଟ ପିନ୍ଧିଥିବେ, ସେ ଶବଦଟାକୁ ଢୁକେଇ ଦେଇକି ଫର କରି ମାରିଦେବେ, ଶବଟା ଭିତରେ ରହିଲା।
ହଁ। ଶବ୍ଦଟା ଢୁକିଗଲା ପାଇଲା ଆଉ।
ଆଉ ଗାଈର ନାଗ ନୂଆ କରି ଛଡ଼ା ଛୁଆକୁ ଓହ୍ଲେଇଥିବା, ଖାଲି ପଛାଡୁ ଟିକେ କୁତରେଇ ଦବ, ଯେନ୍ ନାଟକା ମାରବା ଏଟା ଧରିକି ଆଇବ।
ହଁ। ଆଚ୍ଛା। ହୁଁ। ଏଟା ଧରିକି ଏଇ ସବୁ ମେଡିସିନ କୋଉଥିରେ ଲାଗେ?
ଅଟେ ନା? ଆଉ ଶବଦ ଗାଈର ଜେନାଗ ତାକେ ଆଣି ରଖିଥିବ। ଶନିବାର ଦିନ ଏକତ୍ର କରିଲେ ଆଉ ବୁଢା ସାଙ୍ଗେ ଚିହ୍ନ ଗଡ଼େଇ ହେବ ବାବୁ। ଆଜ୍ଞା ନେରି ମୂଳିଆ ତେର ବାନ୍ଧ ଗାଈ କ୍ଷୀର ତାକେ ଆଣି ରଖିଥିବ। ବୁଝିଲା କି ତୋର? ମିରି ମୂଲିଆ ତେଲ
ଏଟା କୋଉଟା ହବ? ତାର ମୂଳ ନାହିଁ।
ଇଏ ତାର ମୂଳ ନାଇଁ ଥିଲେ କାଁ ହେଲା ହୋ?
ଆଉ।
ତାର ଚେରଟା ପୁରା 3 କିଲୋମିଟର ଲମ୍ବା।
ଆଚ୍ଛା।
ସେ ଚେରକେ ଆଉ ପାଞ୍ଚ ଗାଈ ତିନି ତିନି ବାଲ୍ଟି ଦଉଥିବା ପାଞ୍ଚ ଗାଈ କ୍ଷୀର।
ବାଞ୍ଝ ଗାଈଟା କ୍ଷୀର ଦିଏ।
ଆମର ବଙ୍ଗଦେଶରେ ଦିଏ।
ବଙ୍ଗ ଦେଶରେ।
ଏଟା ବଡ କାମ ହଉ, ଯେନ୍ ମାଝେ ଛୁଆ ପିଲା ନେଇ ହଉଥିବା ଏଟା ବଡ କାମ କରେ।
କୋଉ କାମରେ ଲାଗିବ?
ଆଉ ନିରି ମୂଳିଆ ତେର ବାନ୍ଧ ଗାଈ କ୍ଷୀର ତାକେ ଆଣି ରଖିଥିବ। ବାନ୍ଧ ମାଇକିନା ଅଣ୍ଟାରେ ବାନ୍ଧିଲେ ଆଉ ଟୁଲି ଟୁଲି ଛୁଆ ଜନ୍ମ ହେବ ବାବୁ ଯୁଡ଼ିକେ ନେବ। ବୁଝିଲା କି ତୋର?
ହଁ।
କେହି ନେଇ ରଖିଲେ?
ଆଉ ଗୋଟେ କାଲି ପରଦିନ ଆସିଥିଲା ଗୋଟେ କେଳା।
ହଁ, ହେତିର୍ ଲାଗି ନେଇ ରଖିଲେ। ଆଉ ହେଲେ ମୁଇଁ ହେ ଛରିଆ ଖମଣ ଆଡ଼େ ଯାଇ ଦେଖେ କିଏ ରଖିବେ ବୋଲେ ନାଇଁ କି?
ସିଏ ବିକିକି ଯାଇସାରିଛି ଆଉ। ହଁ, ହଁ, ଭଲ ଔଷଧ ରଖିଛ।
ଆଉ ଭଲ ରଖିଛନ୍।
ହଁ।
ହଉ, ମୁଇଁ ଯାଇ ହେଲେ ଆଉ।
ହଉ। ଭଲ ଝିଅ, କଣ ହେଲା ଝିଅ? ହ୍ୟାଲୋ।
ପେଟ ଗରିବ ମଶା କେଳା ସୋଟେଇ ଦେତାନି।
ହଁ।
କେଳା ସୋଟେଇ ଦେତାନି।
ତୋର କଣ ହେଲା କି ଝିଅ?
ପେଟ ଦେଖୁଛି ଗୋ।
ପେଟ ଦେଖୁଛି। ଏ କେଳା ବୁଢା।
ଆଜ୍ଞା।
ଆସିଲେ ଆମର ଝିଅର ପେଟ ବଥା ହଉଛି, କଣ ମେଡିସିନ ଟିକେ ଦେବ?
ପେଟ ବତାଉଛେ?
ହଁ।
ରଖି ଦେହ ମେଡିସିନ।
ହଉ ଦେଖ।
ଡାକି ଦିଅ, ଡାକି ଦିଅ।
ଆରେ ଭିତରକୁ ଯାଇ ଦେଖୁନା।
ଭିତରକେ ଜୁହାର ଜୁହାର, ଜର ବାଲ ଭଳିଆ କହି ଜୁହାର ଅନେଇକି ଡାକି ନେବେ, ଘର ଭିତରେ ଢୁକେଇ ଦେବେ, କୁଟି ଦେବେ।
ହଁ। ହଁ, ଭିତରକୁ। ଏ ଝିଅ, ଟିକେ ବାହାରକୁ ଆସିଲୁ।
ଘଟାକେ ଡାକି ଦିଅ।
କଣ ଚମକି ଉଠୁଛ କି?
ଆଉ ଦେଖି ଦେବୀଟା ମାରି ଆଉ।
ହଁ।
ଆଚ୍ଛା, କାଁ ହଉଛି
ପେଟ ଦେଖୁଛି।
ପେଟ ଦୁଖଉଛେ? କେନ୍ ଗାଡ଼ି ଯାଇଥିଲୁ?
ପେଟ ନା।
ପେଟ ନା କେ ଯାଇଥିଲୁ?
ମଶା।
ଏ ଗୁଆହାଟୀ ନେଇ ଯିବୁ ରେ, ଏଠି ଗୋଟେ ଛକା ଭୂତ ଅଛି।
ଛତା।
ଛକା ମାନେ ତାଲି କରା ଭୂତ,
ଓହୋ, ମାନେ ମାଇଚିଆ ହଉ।
ମାଇଟିଆ ଭୂତ।
ଆଚ୍ଛା।
ଟିକେ ଭୁଲରେ ଗାଡ଼ି ନେଇଯିବୁ। ଆଚ୍ଛା, କେତେ କେତେ ଦୁଖଉଛେ ରେ?
ଏଗ୍ରି ମାଛେ କୋର ମାଛେ କୋର ବି ମାଛେ।
ଏ ବୁଆ, ତିନ ତିନ ପ୍ରକାର, ଏଟା ମୁଣ୍ଡଟା ଖରାପ ହେଇଗଲା ରେ। ତିନ ପ୍ରକାର।
ଆଚ୍ଛା।
ତିନ ପ୍ରକାର ବତାଉଛେ।
ହୁଁ।
ଆଗାଡୁ ମାରୁଛେ, ପଛାଡୁ ମାରୁଛେ, ତୋର ବି ମାରୁଛେ।
ଆଚ୍ଛା।
ଆଉ ଆଙ୍କର ତୋର ହାତ ଘଣ୍ଟା ପକଉ।
ଏ ବୁଢା, କଣ ହାତ ଗଣ୍ଠି ପକେଇବା କଥା କହୁଛୁ?
ଏଟା କାଣା? ଏଟା ଦେଖ,
ନାଡି ନାଡି।
ଏଟା ମୋର ଦେଢ଼ ଶାଶୁ ନା ହଉ।
ହଁ, ନାଡି।
ଆମର ବଙ୍ଗ ଦେଶରେ ଆମେ ନିଜର ଦେଢ଼ ଶାଶୁ ନା ହଉ ନନି।
ହୁଁ ହୁଁ।
ଏଇ ଔଷଧଟା କାହା କେମିତି ଲାଗୁଛି କହିବୁ?
ମଉସା ହଲେ ଝିଅ।
କି ଔଷଧ ତା ସେ ଯିବା ଲାଗି ଇଚ୍ଛା।
ଏ ବୁଢା, ତମର ମାଡ଼ ଖାଇବା ଇଚ୍ଛା ହେଲାନି କଣ?
କାହା କାହା ହେଲା ଯେ ମୁଁ ମାର ଖାଇବି?
ଆଉ କଣ ମେଡିସିନ ଦେଲେ ସେ ଝିଅ କହୁଛି ସେ କେଳା ବୁଢା ସାଥିରେ ଯିବି।
ମୁଁ ସାଥେ ଯିବି ବୁଝି।
ହଁ।
ଏଟାକେ ନେଇ ମୁଇଁ କାମ ଚାବିବି?
ଆଉ ହଁ, ଘରେ ଅଛି।
ମୋର ମାଇଜି ନାଇଁ ଘରେ। ଇଏ କୁହା ଡାକି ଦେବ ବୋଲେ ତୋର ମାଟି ମୋର ମାଇଜି।
ଆଚ୍ଛା।
ଆଉ ଏଟାକେ ନେଇକି କାଁ ତମ ତମ କରିଥିବା ତାର ଦେହି ଯେନ୍ ଭୂତଟା ଲାଗିଛେ ତାକେ ମୁଇଁ ନେଇ କରି ଯିବି।
ଆଚ୍ଛା। ହଁ ହଁ। ହଉ ହଉ, ଦେଖ ଫୁକା ଫୁକି ଦେଖ।
ହଉ ଆତରେ ନନି ମଣ୍ଡଳୀ ଭିତରେ ବସ। ଏ ପିଲାମାନେ, ଏ ମାମାସୀ ମାନେ, ତୁମର ଗାଁ କେ ଆମେ ନୂଆ କରି ଗୋଟେ କେଲା ଭୁଗି ଆଇଛେ। ସବକେ ବିନତି କରି କହୁଛେ, ଏ ନନି ଦେହରୁ ଭୂତଟା ମୁଇଁ ନେଇ କରି ଗଲା ବେଳେ ଭାଇ ଦାଦା ମାନେ ସମସ୍ତେ କରତାଲି ଦେବ ଆଉ ମା ମାଉସୀ ମାନେ ସମସ୍ତେ ହୁଲୁଲି ଦେବ। ଆଉ ଯିଏ ହୁଲୁଲି କରତାଲି ନେଇ ଦେବ, ଏମିତି ମନ୍ତର ଗୋଟେ ଫୁକବି, ବସିଥିବା ଜାଗାରେ ବସିଥିବା ଆଉ ଛଲ ଛଲ ମୁତୁଥିବ। ଆରେ ଆଇଲା ଗରି ଆଇଲା କାଲି ବେଖେ ମାଇଜି ହରଣ ମାଲି ଫୁକି ଦେବି ଝାଡ଼ି ଯିବୁ ଯା ନହେଲେ ବାହାର ନିଚ ବାବୁ ଏ ପିଲେ ଚାଲି।
ଯାଉଅଛୁ କାହିଁ ବେଳ ତ ଗଲାଣି ବୁଢୀ, ଆରେ ବାଟୋଇ ଯାଉଅଛୁ କାହିଁ ବେଳ ତ ଗଲାଣି ବୁଢୀ। ନାଇଁ ସାହାବା ଯାଉ ଏକୁଟିଆ, ନାଇଁ ସାହାବା ଯାଉ ଏକୁଟିଆ, ତୋ ତ ଅନ୍ଧାରେ ମରିବୁ ପଡ଼ିରେ, ମନା କଲେ ବାଜି। ଆଜି ରାତି କହେତି ରହିଯାରେ, ମନା କଲେ
ମତେ ଅନ୍ଧାର ଦେଖାଉଛେ।
ଆ
ମୁଇଁ ଆଜି
ସେ ଝିଅ କହୁଛି ଅନ୍ଧାର ରାତି ଯାଆନି, ରହିଯା।
ସେ ଅନ୍ଧାର କେ ମୁଇଁ ଡରବି? ଆଜି ମୁଇଁ ଗଲେ ମୋର ମାଇଝି ମତେ ଆଉ ନି ରଖେ।
ହଁ ହଁ, ଅନ୍ଧାରେ ପଳେଇବ।
ମୁଇଁ ତାର ଯୋଗାଡ଼ ରଖିଛେ, ଯେମିତି ହେଲେ ବି ଚାଲି ଚାଲି ହେଲେ ବି ପଳେଇବି।
ଆଉ କଣ ରଖିଛୁ କହିଲ?
ଆଲୋ ଅନ୍ଧାରକୁ ଡର ନାହିଁ ରାମାଙ୍କର, ଦେଖ ମୁଁ ଟର୍ଚ ଧରିଛି ଆଉ ତର ତର ହୋଇ ଯାଉଅଛି ମୁଇଁ। ଆଜି କାମ ପଡିଛି ଲୋ, ଟିପି ଦେଲେ ଉଜଳ ତେଣୁ ଯାଉଛି ମୁହିଁ ଚଞ୍ଚଳ, ଟିପି ଦେଲେ।
କରି ଦେଖ ନାରୀ ଆସୁଅଛି କାଳିଆ କଳା ମେଘ, ଜାଗ କରି ଦେଖ ନାରୀ ଆସୁଅଛି କାଳିଆ କଳା ମେଘ। ଉଡୁ ଉଡୁ ଲୁଗା ତିନ୍ତିଯିବ, ଉଡୁ ଲୁଗା ତିନ୍ତିଯିବ, ତୋର ପାଖରେ ନ ଦେଖାରେ ମାରେ କଣ୍ଡା, ତୋର ଦେହ କାଳିଆରେ ମାରେ କଣ୍ଡା।
ଏ ବୁଢା, ସେ ଝିଅ କହୁଛି ମେଘ ଆସୁଛି, ତୁ ଭିଜିଯିବୁ, ଯାଆନି।
ଭିଜି ଯିବି ଯେ ମୁଇଁ ଯୋଗାଡ଼ ରଖିଛେ ନାଇଁ?
ହଁ। ଯୁଗାଡ଼ ରଖିଛ?
ଯୋଗାଡ଼ ରଖିଛେ।
କଣ ସେ ଯୁଗାଡ଼?
ଯେମିତି ହେଲେ ମୁଇଁ ଯିବି।
ଆଚ୍ଛା।
ଆଲୋ ବରଷାକୁ ଡର ନାହିଁ ରାମାଙ୍କର, ଦେଖ ମୁଁ ଛତା ଧରିଛି। ଆଲୋ ବରଷାକୁ ଡର ନାହିଁ ରାମାଙ୍କର, ଦେଖ ମୁଁ ଛତା ଧରିଛି ଆଉ ତର ତର ହୋଇ ଯାଉଅଛି ମୁଇଁ। ଆଜି କାମ ପଡିଛି ଲୋ। ବରଷାକୁ ବିଧି ନାହିଁ ଲୋ ଯୁବତୀ, ଦେଖ ମୁଁ ଛତା ଧରିଛି ଆଉ ଟିପି ଦେଲେ ଉଡ଼ି ପଡିବ ନିଗିରି କାଣି ହେବ ପାଖ ସେ ପାଖରେ ପିନ୍ଧିଛି, ବରଷାକୁ ଭୟ ନାହିଁ କିଛି, ରେନିକୋଟ।
ଆରେ ବାପି ଯାଉଅଛୁ କାହିଁ ଆଗରେ ମଶାଣି, ଆରେ ବାପି ଯାଉଅଛୁ କାହିଁ ଆଗରେ ମଶାଣି, ଆଉ ଭୂତ ପିଶାଚ ଶୁଣି ଡାହାଣୀ ତୋର କଞ୍ଚା ମାଂସ ଯିବେ ଖାଇ ରେ, ମନା କଲେ ମାରି। ଆଜି ରାତି ଏଠି ରହିଯାରେ, ମନା କଲେ।
ବୁଝ ବାଘ ଛୁଆକେ ପୁଆ ଢପା, ବାଘ ଛୁଆକେ ପୁଆ ଢାପଲେ ରହିବା।
ଏ ଝିଅ କହୁଛି ଆଉ ଆମ ଶାଣୀ ଭୂଇଁ ଅଛି ଆଉ ଭୂତ ଲାଗିବ ଯାହା।
ଏ କେଲା କେଲା ଲୋକେ ମୁଇଁ ଭୂତ କେ ଡରବି।
ମନ୍ତ୍ର ଶିଖିଛ?
ଇଏ ପୁଆ ମନ୍ତ୍ର କେତେ ପ୍ରକାର ମନ୍ତ୍ର ଶିଖିଛେ।
ଆଚ୍ଛା ଆଚ୍ଛା।
ଆଲୋ ଭୂତ ପ୍ରେତଙ୍କର ବାରେଳି ମନ୍ତ୍ର ଶିଖିଛି ଲରା ମା ବର, ଆଉ ବୀର ପିଲା ହୋଇ ଡରିବି କି ପାଇ? ଯାଉ ଅଛି ତୋର ତରଲ, ମତେ ଭୟ ନ ଦେଖା। ବାଜି ମାରିଲେ ଦେବୀ ପରିଷ୍କାର, ମତେ ଭୟ
ଗୁଣିଆ ଗୁଣ ଦେଇଯା, ରାତିରେ ମାରିବ ସେ ଭୂତ। ଗୁଣିଆ ଗୁଣ ଦେଇଯା, ରାତିରେ ମାରିବ ସେ ଭୂତ। ଆଉ ଏତିକି ମୋହର କର ଉପକାର, ଆଉ ଏତିକି ମୋହର କର ଉପକାର। ପରମତି ନାମ ମାଉସୀ।
ଭୁଲ ଲାଗି ପଡେ।
ହଁ,
ଏତେ ବିନତି କରି କହିବାରେ କାଁ କରିବି?
କହୁଛି ମାନେ ରହିକିନା ଭୂତ ଛଡେଇକି ଯିବାକୁ ପଡିବ।
ଆଉ ମୋର ମାଇଜି ନେଇ ରଖିଲେ ଲୋକ ଭୂତ ମତେ ନାଇଁ
ନାଇଁ ପଛେ ରଖୁ, ଆଉ କଣ କରିବା?
ଆଉ ଭୂତ ତ ଛାଡିକି ଯାଇ ନାଇଁ ହୁଏ।
ଝିଅ ପିଲାଟା କହୁଛି ମାନେ।
ଏତେ ବିନତି କରି କହିଲେ ରହିଯାଏ ଆଜି ଦିନଟା। ଆଉ କାହିଁକି?
ହଁ ହଁ ହଁ।
ଆଲୋ ଯାହା ହେଲା ହଉ ତୋର କଥା ରହୁ, ହେଲି ମୁଁ ତୋର ଗୁଣିଆ। କହି ଜାତୀୟ ମାରି ଆଉ ଆରେ ଯାହା ହେଲା ହଉ ତୋର କଥା ରହୁ, ହେବି ମୁଁ ତୋର ଗୁଣିଆ।
ଏ ବାଘ ଆମ ଭୂତ ହିଁ ଛଡ଼େ ନାହିଁ। ପାତଲା ମୁଢିଆ ବୁଢା ଇଚ୍ଛା ଛଡ଼େଇବ ଭୂତ।
ମା।
ସେ ବୁଢା ମୋ ଭୂତ ଛଡ଼େଇ ହେଇପାରିବ।
ନାଇଁ।
ନାଇଁ, ର ର, ମୁଇଁ ମେଠାରେ ତଲକେ କରେ।
କିଏ ଆଉ? ହଁ, ମେଛାରେ ବାନ୍ଧିକି ନେଇଯିବ ବୋଧେ।
ର, ତଲକେ ଦେ, ତଲକେ
ହଁ,
ତଲକେ କଲି ପୁରା ତାର ବୁଆ।
ଭୂତ।
ଆରେ ଯାହା ହେଲା ହଉ ତୋର କଥା ରହୁ, ମୁଁ ତୋର ଗୁଣିଆ। ଆଉ ରାତ୍ର 10ଟାରେ ଭୂତ ଛଡେଇବି, ତୋ ଦେହରୁ ବି କାଢି